11 ବର୍ଷ ଧରିକିରି ଆପଣ ସରକାରରେ ଅଛନ୍ତି ଏବଂ ଦୀର୍ଘକାଳୀନ ଭିସା ଆପଣ ଇସ୍ୟୁ କରୁଛନ୍ତି କେମିତି? ଆଉ ଗୋଟେ କଥା, ନାଗରିକମାନଙ୍କୁ ତ ବ୍ୟାନ୍ କରୁଛନ୍ତି, କିନ୍ତୁ କର୍ପୋରେଟକୁ ବ୍ୟାନ୍ କଲେଣି? ସଜ୍ଜନ ଜିନ୍ଦଲ ଏବଂ ଆଡାନୀର ଯେଉଁ ଟ୍ରେଡ୍ ଲିଙ୍କ ଅଛି ପାକିସ୍ତାନ ସାଙ୍ଗରେ, ତାକୁ ବନ୍ଦ କଲେଣି ନା ସେ ଚାଲିବ? ସନ୍ତ୍ରାସବାଦ ଭଳିଆ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ଗୋଟେ ନାଟକବାଜିରେ ପରିଣତ କରୁ। ପ୍ରଥମ କଥା ହେଉଛି ଯେ ପାକିସ୍ତାନୀମାନେ ଭାରତ ଆସିଛନ୍ତି କାହିଁକି? ସେମାନଙ୍କୁ ଆସିବାକୁ ଭିସା ଦେଇଛି କିଏ? ଏବଂ ଆଜି ଗୃହମନ୍ତ୍ରୀ କୁଆଡ଼େ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି ଯେ ଯେଉଁ ପାକିସ୍ତାନୀମାନେ ଭାରତରେ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏ କର। ମୁଁ ତ ଆକାଶରୁ ପଡ଼ିଲି କଥା ଶୁଣିକିରି। କାରଣ ବିଦେଶରୁ ଯଦି କୌଣସି ନାଗରିକ ଭାରତକୁ ଆସିବ, ସେ ଗୋଟେ ଭିସା ନେଇକରି ଆସିବ। ସେ ଭିସା କିଏ ଇସ୍ୟୁ କରିବ? ବୈଦେଶିକ ବ୍ୟାପାର ବିଭାଗ ଭିସା ଇସ୍ୟୁ କଲେ ଯାଇକରି ଜଣେ ପ୍ରବେଶ କରିପାରିବ, ନଚେତ ପ୍ରବେଶ କରିପାରିବନି। ବିନା ଭିସାରେ ଭାରତକୁ କ'ଣ ପଶି ଆସିବେ? ଯେଉଁମାନେ ଅଛନ୍ତି, ତା ଅର୍ଥ ସେମାନେ ଭିସା ନେଇକରି ଆସିଛନ୍ତି। ଏବେ କୁହାହେଉଛି ଯେ ଲମ୍ବା ସମୟ ଦୀର୍ଘକାଳୀନ ଭିସାରେ କୁଆଡ଼େ 12 ଜଣ ଲୋକ ଅଛନ୍ତି, 12 ଜଣ ପାକିସ୍ତାନୀ ଓଡ଼ିଶାରେ ଅଛନ୍ତି। ସେ ଦୀର୍ଘକାଳୀନ ଭିସା କିଏ ଇସ୍ୟୁ କରିଛି? ଭାରତ ସରକାର ଇସ୍ୟୁ କରିଥିବେ। 11 ବର୍ଷ ଧରିକିରି ଆପଣ ସରକାରରେ ଅଛନ୍ତି ଏବଂ ଦୀର୍ଘକାଳୀନ ଭିସା ଆପଣ ଇସ୍ୟୁ କରୁଛନ୍ତି କେମିତି? ଗୋଟେ ଶତ୍ରୁ ଦେଶର ନାଗରିକ ଯେଉଁମାନେ ଜଣେ ବି ଯଦି ଆସିବ, ତାକୁ ଟ୍ରାକିଂ କରାହେବ। Any Pakistani citizen who arrives in India, except he is coming in a medical ground. ଯଦି ମେଡ଼ିକାଲ ଗ୍ରାଉଣ୍ଡରେ ଅଛି, ସିମ୍ପାଥି ଗ୍ରାଉଣ୍ଡରେ ଆପଣ ତାଙ୍କୁ ମାନେ ସେ ମେଡ଼ିକାଲ, କିନ୍ତୁ ଟ୍ରାକିଂ ହେବ। ଆପଣ ଟ୍ରାକ୍ ରଖିନାହାନ୍ତି। ତା ଅର୍ଥ ଯେଉଁ ପାକିସ୍ତାନୀ ସିଟିଜେନ୍ ମାନଙ୍କୁ 48 ଘଣ୍ଟା ଭିତରେ ଆପଣ ଦେଶ ଛାଡ଼ିବା କଥା କହୁଛନ୍ତି, ସେମାନଙ୍କର ଟ୍ରାକ୍ ଅଛି କି ନାହିଁ ଆପଣଙ୍କ ପାଖରେ? ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ କ'ଣ କହୁଛନ୍ତି? ଏଇଟା ତ ହେଉଛି ପ୍ରଥମତଃ ଇଣ୍ଟେଲିଜେନ୍ସର କାମ ଯେ ଯେତିକି ଜଣ ପାକିସ୍ତାନୀ ଭିସା ନେଇକରି ଆସିବେ, ସେମାନଙ୍କ ପଛରେ ଇଣ୍ଟେଲିଜେନ୍ସ ରହିବ, ସର୍ଭିଲେନ୍ସ ରହିବ ସେମାନଙ୍କ ପଛରେ। କୁଆଡ଼େ ଗଲା ଆପଣଙ୍କର ସର୍ଭିଲେନ୍ସ? 48 ଘଣ୍ଟା, କାଲି ଗତକାଲି କହିଲେ 48 ଘଣ୍ଟା ଭିତରେ, ଆଜି ପୁଣି କହୁଛନ୍ତି ଆଇଡେଣ୍ଟିଫାଏ କର। ଏମିତି ଶାସନ ଚାଲେ? ଆପଣ କହୁଛନ୍ତି ଦୁଇ ପ୍ରକାର ଭିସା ସିଷ୍ଟମ୍ ଅଛି। ଗୋଟେ ହେଉଛି ସାର୍କ ଭିସା ସିଷ୍ଟମ୍, ଆଉ ଗୋଟେ ହେଉଛି MEA visa system, ଯେଉଁଟା ରେଗୁଲାର ଭିସା ସିଷ୍ଟମ୍। ତ ଦୁଇଟା ଯାକ ଭିସା ଇସ୍ୟୁ ହେଇଛି ବୋଲି ସେମାନେ ଆସିଛନ୍ତି ନା। ଯଦି ବିନା ଭିସାରେ ଯିଏ ଅଛି, ସେ ତ ଏଠି ଇନଫିଲ୍ଟ୍ରେଟର ହେଇଗଲା। ତାକୁ ତ ତୁରନ୍ତ ଆପଣ ଡିପୋର୍ଟ କରିବେ, ନଚେତ ତାକୁ ଜେଲରେ ପୁରେଇବେ। ଯିଏ ଭିସା ପାଇଛି, he is a legal person in the country. ତାର ଭିସା ଆପଣ କ୍ୟାନସେଲ୍ କଲା ପରେ ଯାଇକରି ସେ ଇଲିଗାଲ ହେବ। କେତେ ଲୋକଙ୍କୁ ଭିସା ଆପଣ ଇସ୍ୟୁ କରୁଛନ୍ତି, ତାର ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ ନା, ଆମେ ଦେଖିବୁ। ମୁଖ୍ୟମନ୍ତ୍ରୀ କେମିତି ଆଇଡେଣ୍ଟିଫାଏ କରିବ? ମୁଖ୍ୟମନ୍ତ୍ରୀ ପାଖରେ କ'ଣ ଭିସାର ଡିଟେଲ୍ସ ଅଛି? ରାଜ୍ୟ ଗୃହ ବିଭାଗ ପାଖରେ କେତେ ଲୋକ ଭିସା ପାଇକିରି ଆସିଛନ୍ତି, ତାର ଅଛି ତାଲିକା ଅଛି? କାରଣ ଯଦି ପାକିସ୍ତାନର ଜଣେ ନାଗରିକ, ଏନି ଫରେନ୍ ସିଟିଜେନ୍ ଯେହେତୁ ଆସିବ, ସିଏ ଆପଣଙ୍କୁ ଗୋଟେ ତାଲିକା ଦେବ। ଯେତେବେଳେ ସେ ଭିସା ପାଇଁ ଆପ୍ଲାଏ କରିଥିବ, ସେ ତାଲିକା ଦେବ ଯେ କେଉଁ କେଉଁ ଜାଗାକୁ ଯିବ। ତେଣୁ ଆପଣଙ୍କ ପାଖରେ ସେଇ ଡାଟା ଥିବା କଥା। ଯଦି ସେ ଜାଗାକୁ ନ ଯାଇକରି ଅନ୍ୟ ଜାଗାକୁ ଯାଇଛି, that is his illegal visit. ସେ ସମ୍ପର୍କରେ ଡାଟା କାହା ପାଖରେ ଅଛି? ଅମିତ ଶାହାଙ୍କ ପାଖରେ ଏସବୁ ଡାଟା ଅଛି କି ନାହିଁ? ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ସବୁ କଥା ଖାଲି ଅନ୍ୟ ଆଡ଼କୁ ପୁରେଇ ଦେଉଛ, ନିଜେ କ'ଣ କରୁଛ? ଯେଉଁ ଲୋକ ଭିସା ନେଇକରି ଆସି, ଦୀର୍ଘକାଳୀନ ଭିସାରେ କେତେ ଲୋକ ଅଛନ୍ତି, ଟୁରିଷ୍ଟ ଭିସାରେ କେତେ ଜଣ ଅଛନ୍ତି, ବିଜନେସ୍ ଭିସାରେ କେତେ ଜଣ ଅଛନ୍ତି, ଷ୍ଟୁଡେଣ୍ଟ ଭିସାରେ କେତେ ଜଣ ଅଛନ୍ତି, ମେଡ଼ିକାଲ ଭିସାରେ କେତେ ଜଣ ଅଛନ୍ତି, ଡେଟା ଆପଣଙ୍କ ପାଖରେ ଥିବା ଦରକାର। କ'ଣ ଏତେ ସଂଖ୍ୟକ ଲୋକ ଆସିଛନ୍ତି ପାକିସ୍ତାନରୁ, ଯାହାଙ୍କର ହିସାବ ମିଳୁନି ଆପଣଙ୍କୁ? କାରଣ ପୁଲୱାମା ପରେ ଆପଣ କହିଲେ ଯେ ଆମେ ପାକିସ୍ତାନୀ ସିଭିଲ୍ ସୋସାଇଟି ସହିତ କୌଣସି ସମ୍ପର୍କ ରଖିବୁ ନାହିଁ। ଏପରିକି ଯେଉଁମାନେ ପାକିସ୍ତାନର ଯେଉଁ ଆର୍ଟିଷ୍ଟମାନେ ଆସିକିରି ବମ୍ବେରେ କାମ କରୁଥିଲେ, ସେମାନଙ୍କର ଭିସା ବି କ୍ୟାନସେଲ୍ କରିଦିଆଗଲା। ତ ଏବେ କେଉଁମାନେ ଅଛନ୍ତି ଏ ସମ୍ପର୍କରେ ଅମିତ ଶାହା ଏବଂ ଗୃହ ମାନେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର, ସେ ଦୁଇ ଜଣ ଉତ୍ତର ରଖିବା କଥା। ସେମାନେ ମୁଖ୍ୟମନ୍ତ୍ରୀମାନଙ୍କୁ କ'ଣ ପଚାରୁଛନ୍ତି?
ପୁଣି ଓଡ଼ିଶାରେ ବି 12 ଜଣ ପାକିସ୍ତାନୀ ଅଛନ୍ତି।
ଆଜ୍ଞା, ଓଡ଼ିଶାରେ ଥାଆନ୍ତୁ, ତାମିଲନାଡ଼ୁରେ ଥାଆନ୍ତୁ, ୱେଷ୍ଟବେଙ୍ଗଲରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ସେମାନଙ୍କୁ ଟ୍ରାକ୍ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ସେମାନେ ଯେତେବେଳେ, ଧରନ୍ତୁ ଜଣେ ବିଦେଶୀ ନାଗରିକ ଯେତେବେଳେ ଗୋଟେ ରାଜ୍ୟକୁ ପହଞ୍ଚେ, ସେ ତୁରନ୍ତ ସେଠିକାର ରାଜ୍ୟ ପୋଲିସକୁ ଇନଫର୍ମ କରେ ଏବଂ ଏ ସମ୍ପର୍କରେ ଗୋଟେ ମାନେ ଯେଉଁ ଗୋଟେ ଗ୍ରିଡ୍ ଅଛି, ଇଣ୍ଟେଲିଜେନ୍ସ ଗ୍ରିଡ୍, ସେଇ ଗ୍ରିଡ୍ରେ ସବୁ ଇନଫର୍ମେସନ୍ ଥିବା କଥା। ଜଣେ ପାକିସ୍ତାନୀ ନାଗରିକ ଯଦି ଭାରତ ଆସିଛି, ତାକୁ ଭିସା ଇସ୍ୟୁ ହେଇଛି, ତାକୁ ଟ୍ରାକିଂ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ଯଦି ସେଇଟା ସେମାନେ କରିନାହାନ୍ତି, ତାହେଲେ ଏନାଦର ସିରିୟସ୍ ସିକ୍ୟୁରିଟି ବ୍ରିଚ୍ ହେଇଛି, ଯେଉଁଥିପାଇଁ କେନ୍ଦ୍ର ସରକାର ଉତ୍ତରଦାୟୀ ରହିବା ଦରକାର।
ଆଚ୍ଛା ସାର୍, ଆଉ ଗୋଟେ କଥା କି ଆ ପୂର୍ବରୁ ଗତ 2 ବର୍ଷ ତଳେ ଜାଣିଥିବେ ଯେ ଚାନ୍ଦିପୁରରେ ବି ସେଭଳି ଭାବରେ ଟେରରିଷ୍ଟର କିଛି ଲୋକ ଯେଉଁମାନେ କି ଲିକ୍ କରୁଥିଲେ ସବୁ ଖବର, ତେଣୁ ସେମାନଙ୍କର ବି ସଂଶ୍ଳିଷ୍ଟ ମିଳିଥିଲା।
ଇତିମଧ୍ୟରେ ମଧ୍ୟପ୍ରଦେଶରୁ କିଛି ଲୋକଙ୍କୁ ଗିରଫ କରାହେଇଛି, ଚାନ୍ଦିପୁରରୁ ଗିରଫ କରାହେଇଛି, କାଶ୍ମୀରରୁ ଗିରଫ କରାହେଇଛି। କାଶ୍ମୀର ତ ବିଜେପି IT ସେଲ୍ରେ କାମ କରୁଥିବା ଜଣେ ଲୋକକୁ ଗିରଫ କରାହେଇଛି। ଯେଉଁମାନେ ଗୁପ୍ତଚର ବୃତ୍ତି କରୁଛନ୍ତି, ସେମାନଙ୍କୁ ଟ୍ରାକିଂ କରିବାର ଦାୟିତ୍ୱ ଏନ୍ଆଇଏର ନା ଆଉ କାହାର? କେନ୍ଦ୍ର ଗୃହ ବିଭାଗର ନା ଆଉ କାହାର? ଆଜ୍ଞା, 11 ବର୍ଷ ହେଲାଣି ଆପଣ ଶାସନ କରୁଛନ୍ତି, ଆପଣ କ'ଣ ଜାଣିପାରୁନାହାନ୍ତି ଆପଣ କ'ଣ କରୁଛନ୍ତି? ଏ ସମ୍ପର୍କରେ ଯଦି ଗୁପ୍ତଚର ଅଛନ୍ତି, ଆଇଏସ୍ଆଇର ଗୁପ୍ତଚର ହଉ କି ଆପଣଙ୍କର ପାକିସ୍ତାନ ସେନାବାହିନୀର ଗୁପ୍ତଚର ହଉ, ସେମାନଙ୍କୁ ଟ୍ରାକ୍ କରିବା ହେଉଛି ଆପଣଙ୍କର ଦାୟିତ୍ୱ। ଇମିଡ଼ିଏଟଲି ସେମାନଙ୍କୁ ଟ୍ରାକ୍ କରିବେ। ନିଜେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି, ସେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଯାହାକୁ ଚାହିଁବେ ତାର ଫାଇନାନ୍ସ, ତାର ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଚେକ୍ କରିପାରିବେ, କମ୍ୟୁନିକେସନ୍ ଆପଣ ଟ୍ରାକ୍ କରିପାରିବେ, ଇଣ୍ଟରସେପ୍ଟ କରିପାରିବେ। ସେ କାମ ଗୁଡ଼ା କରୁନାହାନ୍ତି କାହିଁକି? କ'ଣ ପାଇଁ କରୁନାହାନ୍ତି? ଯେତେବେଳେ ପହଲଗାମ ଘଟଣା ଘଟିଲା, ତାପରେ ଯାଇକରି କଥା ଉଠୁଛି। ଅର୍ଥାତ୍ ଇତିମଧ୍ୟରେ ଆଉ ଗୋଟେ କଥା, ନାଗରିକମାନଙ୍କୁ ତ ବ୍ୟାନ୍ କରୁଛନ୍ତି, କିନ୍ତୁ କର୍ପୋରେଟକୁ ବ୍ୟାନ୍ କଲେଣି? ସଜ୍ଜନ ଜିନ୍ଦଲ ଏବଂ ଆଡାନୀର ଯେଉଁ ଟ୍ରେଡ୍ ଲିଙ୍କ ଅଛି ପାକିସ୍ତାନ ସାଙ୍ଗରେ, ତାକୁ ବନ୍ଦ କଲେଣି ନା ସିଏ ଚାଲିବ? ୱାଘା ଅଟାରୀ ବର୍ଡ଼ର ତ ବନ୍ଦ କରିଦେଲେ, ମୁନ୍ଦ୍ରା ଏୟାରପୋର୍ଟକୁ କାହିଁ ବନ୍ଦ କରୁନାହାନ୍ତି? ମୁନ୍ଦ୍ରା ଏୟାରପୋର୍ଟ ସାଙ୍ଗରେ କରାଚି ଏୟାର, ମାନେ ମୁନ୍ଦ୍ରା ପୋର୍ଟ ସାଙ୍ଗରେ କରାଚି ପୋର୍ଟର ଯେଉଁ ସମ୍ପର୍କ, ତାକୁ ବନ୍ଦ କରିଦେଉନାହାନ୍ତି? କରାଚି ସହିତ କୌଣସି ଲିଙ୍କ ହେଇ ରହିପାରିବନି ମୁନ୍ଦ୍ରାର। ଆଡାନୀର ଯେଉଁ ପୋର୍ଟ ଅଛି, ସେ ପୋର୍ଟ ସାଙ୍ଗରେ କରାଚି ପୋର୍ଟ କିମ୍ବା ଅନ୍ୟାନ୍ୟ କୌଣସି ପୋର୍ଟର ସମ୍ପର୍କ ରହିପାରିବନି, ସେଇଟା ମଧ୍ୟ ସରକାର କୁହନ୍ତୁ। ଟ୍ରେଡ୍ ଲିଙ୍କ ପାକିସ୍ତାନ ସହିତ ଆମର ନାହିଁ। ଆପଣ ତ କହିଲେ ଯେ there will no trade link, ତାହେଲେ ସଜ୍ଜନ ଜିନ୍ଦଲ କିମ୍ବା ଅନ୍ୟମାନଙ୍କର ସେଠି କାହିଁକି ବ୍ୟବସାୟ ରହିବ? Let them come back with their investment.
ତ ତାପରେ ଆଜି ଅନେକ ଗୁଡ଼ିଏ ଲୋକ, ପାକିସ୍ତାନୀ ଲୋକମାନଙ୍କୁ ଯିଏକି ଭାରତ ଛାଡ଼ିବା ପାଇଁ ଯୋଉ କୁହାଯାଇଥିଲା, ବର୍ଡର ଉପରେ ଯୋଉ ସିନ୍ ଦେଖିବାକୁ ମିଳିଲା କି ଯୋଉ ଯେ ବାହା ହେଇଯାଇଛନ୍ତି, ସିଏ ବର୍ତ୍ତମାନ ଚିନ୍ତାରେ ଯେ
ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ ଆମେ ଗୋଟେ ଟେରୋରିଜିମ୍ ଭଳିଆ, ସନ୍ତ୍ରାସବାଦ ଭଳିଆ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ଗୋଟେ ନାଟକବାଜିରେ ପରିଣତ କରୁଛେ। ଇଏ ଆସିକିରି ବର୍ଡ଼ରରେ କାନ୍ଦୁଛି, ସିଏ ଆସିକିରି ବର୍ଡ଼ରରେ କାନ୍ଦୁଛି, ଏପଟ ଲୋକ କାନ୍ଦୁଛନ୍ତି, ସେପଟ। ଆଜ୍ଞା, ସାଧାରଣ ଲୋକ କିଏ ଏପଟେ ବାହା ହେଇଛି, କିଏ ସେପଟେ ବାହା ହେଇଛି, ୟାକୁ ନେଇକିରି ନାଟକବାଜି କରିବା ଅପେକ୍ଷା ଯେଉଁଟା ମୂଳ, ଯେଉଁମାନେ ମୂଳ ସୂତ୍ରଧର, ସେମାନଙ୍କୁ ଆପଣ କେବେ ଧରିବେ? ସେ ସଇଦ ହାଫିଜ ସଇଦକୁ ଯେଉଁଦିନ ଅଜିତ ଡୋଭାଲ ଆଉ ଯଶୱନ୍ତ ସିଂ, ବିଜେପିର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ସେତେବେଳେ ଏଇ ଅଜିତ ଡୋଭାଲ ଆଜି ଯିଏ ଅଛନ୍ତି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର, ଏ ଦୁଇ ଜଣ ତାକୁ କାବୁଲରେ ଛାଡ଼ିକି ଆସିଥିଲେ। ସେଇ ଦିନଠୁ ଯେତେବେଳେ ବି ଭାରତରେ ଗୋଟେ ବମ୍ ବିସ୍ଫୋରଣ ହେଉଛି, ଆମେ କହୁଛେ ଯେ ହାଫିଜ ସଇଦ ସେଥିପାଇଁ ଦାୟୀ। 35 ବର୍ଷ ହେଲାଣି ସେ ହାଫିଜ ସଇଦ ବୋମା ଫୁଟେଇ ଚାଲିଛି, ତା ନାଁ ଚାଲିଛି, ତାର ଫଟୋ ଆମେ ଦେଖୁଛୁ। ସବୁଥର କହୁଛୁ ପାତାଳରେ ଥିଲେ ବି ଖୋଜିକରି ବାହାର କରିକିରି ମାରିବୁ। 35 ବର୍ଷ ଧରିକରି ସେ ଲୋକ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବଢ଼େଇ ଚାଲିଛି, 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 ବନ୍ଦ ହେଉନି। କ'ଣ ୟାର ଅର୍ଥ ମୁଁ ବୁଝିପାରୁନି। ଆପଣ ଯେତେବେଳେ ପୁଲୱାମା ବେଳେ ହାଫିଜ ସଇଦ, ଉରି ବେଳେ ହାଫିଜ ସଇଦ, ପଠାନକୋଟ ବେଳେ ହାଫିଜ ସଇଦ, ପହଲଗାମ ବେଳେ ହାଫିଜ ସଇଦ, 35 ବର୍ଷ ଧରିକରି ଗୋଟେ ଲୋକ ଭାରତରେ ବୋମା ଫୁଟେଇ ଚାଲିଛି, ଲୋକଙ୍କୁ ମାରି ଚାଲିଛି। ଆପଣ କହୁଛନ୍ତି, ସବୁଥର କହୁଛନ୍ତି ଆମେ ପାତାଳରୁ ଖୋଜିକରି ବାହାର କରିକି ଆଣିବୁ। କୁଆଡ଼େ ସେ ପାତାଳ ଅଛି, କେଉଁଠିକି ଖୋଜିବାକୁ ଯିବେ ଆପଣ ଜାଣିଥିବେ।